ଖାଲି ଚଗ ଚଗ, ୟାକୁ ଆଉ କିଛି ଜଣା ପଡୁନି।
କେତେ ଆଇଁଷ ଖାଇଛୁ?
ତୁ କିଏ ବେ?
ତୁ କିଏ ବେ?
ଏ କିଏ ରେ?
ତୋ ଶଳୁ ବେ।
କଣ କଣ?
ତୁ ଆଇଁଷ କର କଣ?
ନା ଦେଖେ, ତୋ ନାଁ କହିଲେ ଆଉ ଆଜି ଖାଇବା ପାଇଁ ବି ମିଳିବନି ତତେ।
ତୁ ପଳାରେ ବନ୍ଧୁଟାକୁ।
ମୁଁ ତ ଖାଇସାରିଲି, ଆଉ କଣ କରିବି? ନ ମିଳିଲେ ବି ଚଳିବ।
ତୋ ଥୁକି ଦଉଛୁ ଝାଳ ବାହାରୁଛି।
ଜୁହାରେ ସାନ୍ତେ ମୋର ହେ ପ୍ରଧାନେ, ତୁମକୁ ମୋ ନମସ୍କାର।
କଣ ମା ସାନ୍ତାଳୀ ପାପ କରିଛନ୍ତି?
ଜୁହାରେ ସାନ୍ତେ ମୋର ହେ ପ୍ରଧାନେ, ତୁମକୁ ମୋ ନମସ୍କାର। ଜାତିରେ ମୁହାଣି ଦିଅ ବାଟ ଛାଡ଼ି, ଜାତିରେ ମୁହାଣି ଦିଅ ବାଟ ଛାଡ଼ି। ଜୋରା ଗାଡ଼ିଆରେ ମୋହରି ଘର, ଜୋରା ଗାଡ଼ିଆରେ ମୋହରି ଘର। ମାରେ ଘିଚିକିରି ଖାଇକରୁ। ଜୁହାରେ ସାନ୍ତେ ମୋର ହେ ପ୍ରଧାନେ, ତୁମକୁ ମୋ ନମସ୍କାର। ଜୁହାରେ ସାନ୍ତେ ମୋର ହେ ପ୍ରଧାନେ, ତୁମକୁ ମୋ ନମସ୍କାର। ଏ ସରୁ ଆଜ୍ଞା, ହାଡ଼ି ମଣିଷା ଲୋକ ଆଜ୍ଞା, ସବୁବେଳେ ଆଜ୍ଞା ଘରଟି କୋଉଟା କରିଯାଏ ଜାଣିଛୁ ନାଇଁ? ଏବେ ପମର ହେଇଗଲାଣି ମଝିରେ, ଆଉ ଗାଁ ମୁଣ୍ଡରେ ନାହିଁ ଆଜ୍ଞା। ଆଜ୍ଞା, ଆମେ ଜାଣିଥିଲୁ ଯେତେ ଆମେ SC ST ଲୋକ ଆଜ୍ଞା ଦେଖିଥିବୁ ଆଜ୍ଞା, ଯେତେବେଳେ ଗାଁ ବାହାରେ ଥିଲୁ, କିନ୍ତୁ ଆଜ୍ଞା ଏବେ ଆମେ ମଝିରେ ସବୁ।
ମଝିରେ ମଝିରେ ଅଛ।
ଆଉ ତମର ପୁଅ ଭାଇଆ ବଢିଲା ମାନେ ତମେ ଆମ ଗାଁ ତଳ ଆଡେ ଗଲ ନା, ଆମ ତଳ ଆଡେ ତମେ ଏବେ ରହିଲଣି।
ତମେ ତା ତଳ ଆଡ଼େ ଯାଉନ?
ଏବେ ଗଲେଣି ଲୋକ, ଆମେ ମଝିରେ ଥିଲୁ ନା, ଆଉ ଆମେ ବର୍ତ୍ତମାନ ମଝିରେ।
ବର୍ତ୍ତମାନ ମଝିରେ।
ଗାଁ ମୁଣ୍ଡେ ବାବୁ କରିଛି ଘର, ମାଟି ମୋର ଚାଳ ଛପର। ଗାଁ ମୁଣ୍ଡେ ବାବୁ କରିଛି ଘର, ମାଟି ମୋର ଚାଳ ଛପର। ହୀନବୃତ୍ତି ମୋର।
ପାଇଁ ଡାକିଲ ସାନ୍ତେ ମୋର, କେଉଁ କାମ ଅଛି ମୋର ପାସର? କି ପାଇଁ ଡାକିଲେ ପ୍ରଧାନ ମୋର, କେଉଁ କାମ ହେଉଛି ମୋର ପାସର? ଯେଉଁ କାମ ଦେବ ସାହୁ ସାମନ୍ତେ, ସମ୍ପୂର୍ଣ୍ଣ କରିଣ ଦେବି ନିଶ୍ଚିତେ। କେଉଁ କାମ ଅଛି କହିଦିଅ ବାଛି। ସାହା ହେବେ ପ୍ରଭୁ ଭୋଳା ଶଙ୍କର। ଜୁହାରେ ସାନ୍ତେ ମୋର ହେ ପ୍ରଧାନେ, ତୁମକୁ ମୋ ନମସ୍କାର। ଜୁହାରେ ସାନ୍ତେ ମୋର ହେ ପ୍ରଧାନେ, ତୁମକୁ ମୋ ନମସ୍କାର। ଏ ସରୁ, କିରେ, ମତେ କିଏ କଣ ପାଇଁ ଡାକୁଥିଲା କିରେ?
କିଏ ସାନ୍ତେ ଡାକିଥିଲା, ତମେ କଣ କରିବ ପରା?
କିରେ, ସେ ସାନ୍ତେ କୁଆଡେ ଗଲେ?
ଶୋଇପଡ଼ି ଯଦି।
କିଲୋ ହାଇଲ ମୋର ହାଡ଼ିଆଣି। ତେଣୁକରି ପ୍ରଥମେ ଯାଉ ସେକେଣ୍ଡ ପଦରୁ ନୂଆ ନୂଆ ଥିବା ନା। କିଲୋ ହାଇଲ ମୋର ହାଡ଼ିଆଣି, ସୁନ୍ଦରୀ କନିଆ।
ଶୁଣୁ ଏରେ, କାହିଁ ଦେଖା ଯାଉନାହାନ୍ତି ରେ?
ଶୋଇ ପଡ଼ିଛି।
ଆଉ ପଦେ ଡାକିବା କି?
ଅରୁଆ ଖାଇକି।
ଆଉ ଦେଖି ଟିକେ ଖୋଜିଲୁ। ଏକିଲ ଆସମ ମରୁଲା କୁଲଭିଲ, ଆସମ ମରୁଲା କୁଲଭି। କିଲୋ ଆସମ ମରୁଲା କୁଲଭି, କିଲୋ ଡାକେ ତୋର ସ୍ୱାମୀ ଆସ ୱାଇଫି, ଦେଇବି କଫି, ଦେଇବି କଫି। ଚାଲି ଆସ ତୁ ପାଶେ କୁଇକି ଯୋଡ଼ା ୱାଇଫି।
ଆଲୋ ରାନୀ, କଣ କିଲା ଝିଅ? କିଲୋ ଦେଖିଲୁ, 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 ଏ ଗାଁ ମୁଣ୍ଡେଇଛି ବୋଲି ରାତି ଅଧରେ ପାହାନ୍ତା ପରେ ଝାଡୁ ଛପଟା କରିଦେଇ ଯାଉଛେ ପ୍ରତ୍ୟେକ ବର୍ଷ ଆସି।
ହଁ, 5 ଦିନ ତ ମୋର।
କହନି, ଲଟା ପିଠି ଆଉ ନଈ ହଉନି କି ଚାଲି ହଉନି ବାଟ ଦାଣ୍ଡରେ।
ମଲା ଜବ ଆମ୍ବଡ଼ା ଖଟା ଖାଇଲେ ମୋ ଦେହରୁ ଦରଦ ପୁରା ଅଧେ ଗଲାଣି।
ମୁଁ ଡରଜାନ ଆମ୍ବୁଡ଼ା କାମୁଡି ଦେଇছিল।
ସତେ କି?
ହଁ।
ଆଲୋ ଝିଅ।
ଆଲୋ।
ଖାଇଲେ ପିଇଲେ ଶୋଇଲେ।
କିଲୋ ରାତି ଅଧରେ କାମରା ଗଲା କି?
ଇଏ ବି ପାଇଲେ ତୁ ହିନ୍ଦୀ କଣ ସଂସଦ ମଙ୍ଗଳ ପାଞ୍ଚରେ ପଞ୍ଚକଡ଼ାରେ ଟଙ୍କା ଘରେ ମରା କରିବ।
କିଲୋ ମରା ବୋଲେ ସିନା ହାଡ଼ି ଖୋଜିତି, ହାଡ଼ି ଆଣି ଖୋଜିତି ଛାର ପାଣି ପକେଇବାକୁ, ନହେଲେ ପୂଜା ପର୍ବଣ ହଉଛି, କିଏ ଏମିତି ଡାକ ପକଉଛି?
ଇଏ ବି ପାସ ଶାନ୍ତ ଯଦି ହେଇନାହିଁ ତ ଇଏ ମଲି ମଲି ବୋଲି ଡାକି ରହିତ, ଇଏ କହୁଛି ତ ଘର ବୋଲି।
ଏ ନାନୀ।
ଇଏ ବି ପାଇଲେ କହୁନୁ କିଆ?
କିଲୋ ଯୋଉ ଭୋଜି ଭାତ ଖାଇନାହାନ୍ତି କି ପହରେଇବାକୁ ଡାକୁଥିବେ।
ଏ ନାହିଁ ନା, ଘୃତ ଖାଇ ଦେଇତେ ଭାତ ଦାନ ଛେଳି ଦେଇତେ।
ଏଇ ଚାଲ ଦେଖି ଦେଖିବା, ମା ସାତାଣିଏ ଦେବେନି ସକାଳ ପାଇଲେ ଘୃତ ଟିକେ।
ଆମେ ବାସି ଘୃତରେ ବେଶୀ ମଜା।
ଚାଲେ।
ଚାଲ ଦେଖି ଦେଖିବା କିଏ।
ମୁଁ ଚମ୍ପାବତୀ, ମୁଁ ଚମ୍ପାବତୀ।
କିଏ ରେ କଲା ହାଲା ଗୁଲା, କାହା କରାମତି?
ମୁଁ ଚମ୍ପାବତୀ, ମୁଁ ଚମ୍ପାବତୀ, ମୁଁ ଚମ୍ପାବତୀ। କିଏ କଲା ହାଲା ଗୁଲା, କାହାର କରାମତି?
କିଏ କେଉଁଠୁ ଡାକୁଛି ପରିଚୟ ପଚାରିଲେ।
ପଚାରିଲୁ, ପଚାରିଲୁ।
କି କାରଣେ କିଏ ଡାକ ଗୋ? କି ଗୋ କିଏ? କି ଗୋ କିଏ? କି ଗୋ କିଏ ଡାକୁଛ?
ତମକୁ ଯିଏ ନିଏ।
ଆଉ କି କାରଣେ କିଏ ଡାକ? ଡାକ ଶୁଣି ଛାତି ମୋ ଧକ ଧକ, ରେ ଅବିବେକ, ରେ ଅବିବେକ। ସାଲା ନାହିଁ କି ତୋର ବିବେକ ରେ ଅବିବେକ।
ଏ ଶୁଣୁ ଗିରେ, 10 ଫୁଟ ଆଗ କହିଲା ଚମ୍ପାବତୀ, ଲାଷ୍ଟ ବେଳକୁ କହିଲା ଅଗରବତୀ।
ଅଗରବତୀ ନା ମହାନବତୀ?
ଖାଲି ଟିକେ ଆସିଲି ଯାଇଲି ମୁଁ ଟିକେ ନିଆଁ ଜାଳେ ତାକୁ ଅଗରବତୀ ଦେଖି ଆଜ୍ଞା କେମିତି ଲାଷ୍ଟିଂ କରୁଛି।
ଦିଆସିଲି ନାହିଁ, ମୁଁ ଅଛି ବର୍ତ୍ତମାନ ଲାଇଟର।
ହେଁ?
ଲାଇଟର।
ତାପରେ କହିଲା କିଏ କଣ ପାଇଁ ଡାକୁଛ? ହଉ ଦେଖି ଟିକେ ଠୁକୁରୁ ଠୁକୁରୁ ଟିକେ। ଏ ଝୁମକା ବାଲି, ଏ ଝିଲି ମିଲି, ଏ ଝୁମକା ବାଲି ଝିଲି ମିଲି।
ତାଙ୍କ ଦର୍ଶନ ଆସ ଲଭିବା, ଝାଡୁ କରିବା।
ମୋ ଦାଣ୍ଡ ଦୁଆରେ ଆଗ କିଏ ସେ ଡାକୁଛି? କବାଟକୁ କରି ଠକ ଠକ। ଆଲୋ ନାନୀ, ଆଲୋ ଗାଁ ମୁଣ୍ଡ ଘର ଲାଗୁଅଛି ଡର। ଛାତି ମୋର ବକ ବକ।
କି ଭୟ?
ମୋ ଦାଣ୍ଡ ଦୁଆରେ କିଏ ସେ ଡାକୁଛି? କବାଟକୁ କରି ଠକ ଠକ। ଗାଁ ମୁଣ୍ଡ ଘର ଲାଗୁଅଛି ଡର। ଛାତି ମୋର ବକ ବକ।
ହଁ ଲୋ ନାନୀ।
କିଛି କଥା ପଚାରି ବୁଝିବା।
ନହେଲେ କେମିତି ଜାଣିବା କହିଲୁ?
ହଁ ଲୋ ଝିଅ।
ମୋ ମନରେ ଭାରି ସନ୍ଦେହ ଆସୁଛି ଲୋ।
ସତ କହୁଛୁ?
ସହଜେ ଶୀତ ରାତ୍ରି, ପାଖରେ କେହି ନାହାନ୍ତି।
ସତ କହୁଛୁ?
କୋ ଚୋର କି ମଦୁଆ କି ବେଧୁକ ଡାକି ଆସୁଥିବ କାଳେ ପାଖରେ ଶୋଇବା ପାଇଁ।
ହେଇଥିବ ଲୋ ଝିଅ।
ଚାଲ ଦେଖି ପଦେ ଅଧେ ପଚାରି ବୁଝିବା।
ଚାଲ ଦେଖି।
ନିଜ ଲୋକ ହେଇଥିଲେ ଯିବା, ନହେଲେ ନଉଟି ଯିବା।
ହାଡ଼ି ଘର ପୁଅ କହୁଛି।
ହଁ ଲୋ ଝିଅ।
ଢୋଲ କିଏ ତୋତେ ଦେଲା ରେ, ଢୋଲ କିଏ ତୋତେ ଦେଲା?
ଏ ଶୁଣୁ କିରେ, ହାଡ଼ି ମାଇକିନା କିରେ କହୁଛ ଗୁଆ ଘିଅ, ଗୁଆ ଘିଅ। କିରେ, ମଦ ମାଂସ ସୁରାପାନ ଏସବୁ ଅସୁର ଭୋଜନ, ତେଣୁକରି ଆମେ ଚଣ୍ଡାଳିଆ ଲୋକ। ତେଣୁକରି ମଦ ମାଂସ ସୁରାପାନ ଆମର ଭୋଜନ, ତେଣୁକରି ତମ ଗୁଆ ଘିଅକୁ ଆମର ଦରକାର ନାହିଁ।
ନା, ଦରକାର ନାହିଁ।
ଗୁଆ ଘିଅ ଆମର ଦରକାର ନାହିଁ। ବକ୍ସିଆ ଗନ୍ଧ କିଏ ଖାଉଛି ତମ ଗୁଆ ଘିଅକୁ? ଏ ଶୁଣୁ, ହଉ ଦେଖି ଟିକେ ଠୁକୁରେ ବାଗେଇକିରି ପୁଣି ଠୁକୁ ଟିକେ। କିଲୋ ଦଣ୍ଡ ଯାତ୍ରା ହେବା ପାଇଁ ଡାକି ପଠାଇଲେ, ଦଣ୍ଡ ଯାତ୍ରା ହେବା ପାଇଁ ଡାକି ପଠାଇଲେ।
ଫୁଲକୁମାରୀରେ।
ହଁ, ଆଉ କିଛି କଥା ପଚାରିଦବା।
କିଲୋ, ତା ଜାତି ପତି ବିଷୟରେ ପଚାରିବେନି?
ହଁ।
କିଲୋ, କି ପ୍ରକାର ହାଡ଼ି ଜାଣିଛି କି?
ଜାଣିଲ।
ମୁଁ ତ କିଛି ଜାଣିପାରୁନି ଲୋ।
ହରେ ରାତି ଅଧେ ମତେ କିଏ ଡାକି ଦେଲା।
ମାର ଜାଣାରେ।
ଏ ମୋ ଘର ଦାଣ୍ଡ ଦୁଆର ଅଛି ମେଲା। କହି ନାହିଁ ହେଲା କି ସହି ନାହିଁ ହେଲା। ମୋ ଘରର ଘଇତା ଯାଇ ବିଦେଶେ ରହିଲା।
ଏମିତି କଣ ହେଲା?
ମଲି ମଲି ରାତି ଅଧେ କିଏ ଡାକି ଦେଲା। ମଲି ମଲି ରାତି ଅଧେ କିଏ ଡାକି ଦେଲା। ଭାଇ ସାଇ ବଡ଼ ଘର ଅଛି ଖୋଲା ମେଲାରେ। ଭାଇ ସାଇ ଘର ଦ୍ୱାର ଅଛି ଖୋଲା ମେଲାରେ। କିଏ ଡାକି ଦେଲା ରେ, କୁଆଡ଼େ ଗଲା ରେ? କିଏ ଡାକି ଦେଲା ରେ, କୁଆଡ଼େ ଗଲା ରେ? କିଏ ଡାକି ଦେଲା ରେ, କୁଆଡ଼େ ଗଲା ରେ? ପଳା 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 ପିଲା ଦେବି ତୋତେ ଚୂଡ଼ାରେ। ମଲି ମଲି ରାତି ଅଧେ କିଏ ଡାକି ଦେଲା ରେ? ପଳା ପଳା ବାଜିଯିବ ମୋର ଝାଡୁ କିଳାରେ।
ଆଉ ଚଣ୍ଡାଳ କେତେ ପ୍ରକାରରେ, ଚଣ୍ଡାଳ କେତେ ପ୍ରକାର, ବୁଝାଇ କହିବୁ ନାମ ତାଙ୍କର ରେ ମେହେତର, ରେ ମେହେତର। ବସି ଶୁଣିବେ ପଣ୍ଡିତ ବର ଦେବ ଉତ୍ତର।
ଏ ଶୁଣୁ, ଏମାନେ କିଛି ହିଁ ଜାଣିପାରୁନାହାନ୍ତି। କହୁଛନ୍ତି ତମେ କିଏ, କଣ ପାଇଁ ଡାକୁଛ, ମୁଁ ଜାଣିପାରୁନି। କିଲୋ, ଡାକୁଅଛି ମୁଁ ଘଇତା ତୋର, ବିଦେଶରୁ ଆସିଗଲି। ଏ ପ୍ରଧାନ ମତେ ଅର୍ଡର କଲେ, ତତେ ମୁଁ ଡାକିଦେଲି। ଡାକୁଅଛି ମୁଁ ଘଇତା ତୋର, ବିଦେଶରୁ ଆସିଗଲି। ପ୍ରଧାନ ମତେ ଅର୍ଡର କଲେ, ତତେ ମୁଁ ଡାକିଦେଲି।
ଦୁଆ ଆମର ଟେକିବୁ ଥରେ, ଉଠେଇକି ପୁରେଇବୁ ତୋ ଗାଣ୍ଡୁଆରେ। ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ପ୍ରାଣପ୍ରିୟ ଯାହା ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ, ଶୁଣ ଚରିତ। କିଳ ଚଣ୍ଡାଳ ଚାରି ପ୍ରକାର, ଚଣ୍ଡାଳ ଚାରି ପ୍ରକାର। ଚଣ୍ଡାଳ ଚାରି ପ୍ରକାର, ଚଣ୍ଡାଳ ଚାରି ପ୍ରକାର। ଚାରି ବର୍ଣ୍ଣରୁ ଉତ୍ପତ୍ତି ତାହାର, ନାଗରୀ ବର, ନାଗରୀ ବର। କର୍ମ ଧର୍ମ ସେ ନୀଚ ଜାତିର, ଶୁଣ ସୁନ୍ଦର।
ଆଲୋ ଝିଅ, କଣ କିଲୋ ସତୁ?
ଇଏ ବୋଧେ ଆମ ଘରଟା।
ଏ ସବୁ କଥା ତ ଠିକି ଠିକି କରି କହିଦଉଛି।
ଇଏ ବୁଟା ଇଏ ଯେତେ ପଚାରିଲେ ଉତ୍ତର ଠିକ ଠିକ କହିବ।
ହଁ।
ଏ ଚାଲୁ ଦେଖି ତାଙ୍କର ଦେଖିବା, ଇଏ ତମ ପାଖରେ ଅଛି।
ଚାଲ ଦେଖି ଦେଖିବା, ଆଉ ବେଶୀ ଅନେଇବା।
ଏ ଶୁଣାରେ ତାରା, ଶୁଣିଲା ସ୍ୱାମୀ ତାରା। ଆଗ ଧୀରେ ଚଳି ଯାଉ ରଙ୍ଗମଞ୍ଚର ବସନ ଧରା, ବସନ ଧରା।
କିଟା ଦେଖିବି?
ଇଏ ଟିକେ ଦେଖ।
ଲୋ, କିଟା ଦେଖିବି? ଆଲୋ ଟୁଙ୍ଗିଲି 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 ଟୁଙ୍ଗିଲି, କଣଟା ଦେଖିବି? କେତେ ଭେଣ୍ଡିଆ ଦେଖେ।
ଦାଦା ରାନ୍ଧି ଖାଲି ଭେଣ୍ଡିଆ ଦେଖିଲା ମନ କଣ ହେଇଯାଉଛି।
ଇଏ ମା, କହନି ଜିଦି ହଉଛି ଦିହ।
ଇଏ ବିପା ଦେଖିଲେ ଏଥିରେ କେତେ ମା ସାନ୍ତାଣୀ ଗୁଡାକ ଲଗେଇକିରି ବସିଥିଲା ମା ସାନ୍ତାଣୀ।
କିଲୋ, ସାନ୍ତାଣୀକୁ ଦେଖାଯାଉଛି କି?
ଆଉ
ନଈ କରକୁ ନା କେତେ ଶାନ୍ତ ମା ବଇଛନ୍ତି।
ଇଏ ବିପା, ଇଏ ନାକୁ ନାଗେ ଦୁଃଖ ଟିକେ ଦେବେ। ଇଏ ମୋର ମା ସାନ୍ତାଣୀ କେତେ ଭଲ ମନ୍ଦ ପିଠା କୁଣ୍ଡା ଯାଉ ତାଙ୍କୁ ଫୁଲକି କେତେ ଯାଉ ଘୃତ ଭଲ ମନ୍ଦ ଦଉଛି।
ଆଲୋ ନାନୀ, କିଲୋ ମା ସାନ୍ତାଣୀ ଦଉଛନ୍ତି ଯେ କଣ ସିନା କରିକିରି ରୋଜଗାର କରିକିରି ଦେଲେ ମା ସାନ୍ତାଣୀ ଦେବେ।
କିଲା ଆଜିକାଲି ଯୋଉ SSA group ଖୋଲିଲା।
ହଁ।
ଆଜିକାଲି ମାଇକିନା ସିଲେଇ ମେସିନ କଲେ, ଘରେ ଖଟା ଆଚାର କରିକିରି ବିକିଲେ ମାଇକିନା କୁଟି କୋଉ କଥା ଛପା ଯାଉ।
ବେଶୀ କଣ ମାନେ ଆଙ୍ଗୁଳ ବିକି ଦଉଛନ୍ତି।
ସତେ?
ଆଉ
ଏ ସାଉ।
ମା ସାନ୍ତାଣୀ।
ଇଏ ବିପା ମୋ ଧୁମଧାଉଳିଆ ସାଉ ତମକୁ ନଈ ତୋରା କରୁଛି, ନଈ କରୁଛି। ଏରେ ଜୋରା କରୁଛି ଗୋ ସାଉ, ଗୋ ସାଉ, ଗୋ ସାଉ। 10 ଟଙ୍କାର ଖଇନି ସରିଗଲା।
ଏ ନାନୀ, ଆଲୋ ଏ ଖାଲି ସବୁ ଜୁହାର ହବା କି? ଆଉ ନାଇଁ କରେ ମା ସାନ୍ତାଣୀକୁ ଜୁହାର ହବା। ଏ ମା ସାନ୍ତାଣୀ, ଏ ଏଇଠର ମୁହାଡ଼ି ଘରେ ଝିଅ ଜୁହାର ହଉଛି ଗୋ ମା ସାନ୍ତାଣୀ।
ଏ ମା, ମୋ ସଇଆନିଆ ତମ କାର ଖମକ ନମେ ଘରେ ଆଇଗା ତମକୁ ଜୁହାର ହଉଛି ଗୋ ସାନ୍ତାଣୀ।
ଏ ସାଉ ସାନ୍ତା, ଏ ମା ସାନ୍ତାଣୀ, ଏଇଟା ଗୋ ପାର୍ବତୀ, ପାର୍ବତୀ ସାନ୍ତାଣୀ। ଆଲୋ ଝିଅ, ଆଲୋ ନାନୀ।
ଏ ରାତି ଅଧେ କିଏ ଏମିତି ଦୋହାଇ ଦୋହାଇ ଡାକ ଦେଉଥିଲା?
ମତେ ଭାରି ଡର ଲାଗୁଛି ଲୋ।
କିରେ, କୁଆଡେ ଚାଲିଗଲା ଦେଖିଲୁ।
ଚାଲେ ଦେଖି ପଚାରି ବୁଝିବା କିଏ ଡାକୁଥିଲେ।
କି ଗୋ, କିଏ? ଆଗ ବୁଝ କିଏ ଡାକୁଥିଲା, କିଏ ଡାକୁଥିଲା?
ଗୋ ଦିଅର, କିଏ ଡାକୁଥିଲା କି? ଇଏ ମା, କଣ ହେଇଛି?
କି ଗୋ, ଇଏ ମାମା ଦେଢ଼ଶୁର, ଜୁହାର ଦେଢ଼ଶୁର, ଦେଢ଼ଶୁର, ଦେଢ଼ଶୁର। ବୋପା, ଭୂତ ଧାଉଳିଆ ବୋଲି ପଚାରୁନା ଭାଇ ବୋଉକୁ।
କି ଗୋ, କିଏ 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 ଡାକୁଛ?
ତୋ ଘଇତା।
କି ଗୋ?
ଏ ତମ ଗଳିରେ ଆମ ଗାଡ଼ି ଗଳେଇ ଦବା। ଗଳିରେ ଆମ ଗାଡ଼ି ଗଳେଇ ଦବା। ଚକା ଜୁଟି ହୋଇ ଟିକେ ଚଳେଇ ନବା। ତମ ଗଳିରେ, ତମ ଗଳିରେ ଆମ ଗାଡ଼ି ଗଳେଇ ଦବା। ଏ ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଢ଼ୀ ନିଅଣ୍ଟାକି ଭିଡ଼ିଲ। ଏ ମୁଁ ତା ଉପରେ ଯାଆନ୍ତି ଚଢ଼ି।
କି ଗନ୍ଧ ନାହିଁ ତମ
ଇଏ ଆଜି କଣ ଘୃତ ଖାଇ, କଣ ଘୃତ ଖାଇବି ଆପଣ? ନାଇଁ, ଆଜି ବଡ଼ ଓଷା କରିକି ଆଜି ଉପବାସ ରହିଛି ନା, ଘୃତ ଖାଇଛି ଖାଲି, ଆଉ କିଛି ନାହିଁ। ଏ ଶାଗ ଫାଗ ଟିକେ ଖାଇଛି ନା ନାହିଁ? ଏ ମା ରଣଚଣ୍ଡୀ ଅଭୟା, ଏ ମତେ ଛାଡ଼ି ଏ ପ୍ରଧାନ କଥା। କାଲି ଠାରୁ କହ। ମାରିବେ। କାଲି ଠାରୁ କହ। କାଲି ଠାରୁ କହ। ଭଲ ଦେଖେଇ କିଲୋ ଯାଇଥିଲ କାହା ପାଖକୁ ଛୋଡ଼ି, ଆଲୋ ଚଣ୍ଡାଳି, ଆଲୋ ଚଣ୍ଡାଳି।
କିରେ, କଣ କହୁଥିଲା କିରେ? ଆଜ୍ଞା, ହାତୀଟା ଯେଡ଼େ ବଡ଼ ହେଲେ ଆଜ୍ଞା ମାହୁରି ଦିଲ ବେଧୁଇ ବଜାରି ବେଶ୍ୟା ଦୁର୍ଦଣ୍ଡି ଆଲୋ ପାଷାଣୀ, ଆଲୋ ପାଷାଣୀ। ଆଜି ଠୁକିବି ହେବ ବରାଣ୍ଡି ଖୁଡ଼ି।
ଇଆଡ଼େ ଇଆଡ଼େ ଚାଲ।
ଏ ସଡୁ, ଦେଖିଲୁ କେତେ ତୋ ଭୟ ନାହିଁ ବିଲେ।
ତାର
ଏ କଣ କହୁଥିଲା ଏଠି ଦେବିଲେ ଥର ଆଲୋ ବଜାରି ଲବନାଗରି ଲବେଶ୍ୟା ନାରୀ। ମୁଖ ଚାହିଁବି ନାହିଁ ତୁମରି ଲୋ ବେଶ୍ୟା ନାରୀ।
କିଏ ଧଡ଼ି?
ଗଳା ମାରି। ଆସ ମୋର ଗଳା ମାରି ଲୋ, ଆସ ମୋର ଗଳା ମାରି। ସ୍ୱାମୀ ସ୍ତ୍ରୀ କଳି ଦାଣ୍ଡର ଧୂଳି, ଆଲୋ ଚାଣ୍ଡାଳି, ଆଲୋ ଚାଣ୍ଡାଳି। ଆସ ସାଲା ସୂତ୍ରେ ଯିବା ଚଳି ସୁମରି କାଳି।
ଆଲୋ ଝିଅ।
ଅଲ ନାନୀ।
ଯାହା ହେଲେ ଘଇତା ବିଧାତା।
ଆଉ ଅଲ।
ଆଲୋ ଝିଅ। ସଧବା ନାରୀର ପତି ବିନା ମୁକ୍ତି ନାହିଁ, ଲକ୍ଷ୍ମୀ ପୁରାଣରେ ଲେଖା ଅଛି।
ଅଛି ନାହିଁ ଲୋ।
ଆଲୋ ଝିଅ।
ଅଲ।
ଯାହା ହେଲା ଆମ ସ୍ୱାମୀ ହାତ ଧରି ବାହାର କଣ ପର କରିଦେବା କି?
କିଛି କରିପାରି ସାଙ୍ଗ।
ହାରି ହାରି ଆଣି କରିବ।